ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ବିଭାଗର ମିଳିତ ସହଯୋଗରେ ଗଡ଼ୁଛି ସାଇବର ସୁରକ୍ଷା ଅଭିଯାନ ରଥ। ତେବେ ସେହି ସାଇବର ସୁରକ୍ଷା ରଥ ସିମୁଳିଆ ହୋଇ ଥାନାରେ ପହଞ୍ଚିବା ପରେ ସିମୁଳିଆ ପୋଲିସ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ଏହାକୁ ନେଇ ମାର୍କଣା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏକ ସଚେତନ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର ଠିକ୍ ଭାବରେ କରିଲେ ସାଇବର ଅପରାଧରୁ ବଞ୍ଚିପାରିବେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ଦଳାଇ, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ସିମୁଳିଆ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ସୋର ଥାନା ଆଇଆଇସି ଶୁଭେନ୍ଦୁ ଶେଖର ମିଶ୍ର, ମାର୍କଣା ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣନ୍ତି ମହାନ୍ତି ପ୍ରମୁଖ ଯୋଗଦେଇ ଏହି ସଚେତନତା ସଭାରେ ସାଇବର ଅପରାଧ ରୋକିବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ, ଯାହାକି ଅନଲାଇନ୍ କିମ୍ବା ମୋବାଇଲ କ୍ଷେତ୍ରରେ ସମସ୍ତେ ସଚେତନ ହେଲେ ସାଇବର ଅପରାଧ ରୋକାଯାଇପାରିବ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଏହି ସଚେତନତା ସଭାରେ ସ୍କୁଲର ପିଲାମାନଙ୍କୁ ନେଇ ସାଇବର ସୁରକ୍ଷା ସମ୍ପର୍କିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
Cyber security drive Simulia police station ଦ୍ୱାରା ସାରା ଜିଲ୍ଲା ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି। ଏଦ୍ୱାରା ଜନସାଧାରଣଙ୍କ ଭିତରେ ସଚେତନତା, ବହୁତ ସାଇବର କ୍ରାଇମ୍ ହେଉଛି, ଯାହା ସଚେତନତା ଅଭାବରୁ ଏହା ହେଉଛି। ସାମାନ୍ୟତମ ଆଲର୍ଟ ରହିଲେ ଇଏ କ୍ରାଇମ୍କୁ ଆଭଏଡ଼ କରିହେବ। ତେଣୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଜାଣନ୍ତୁ, ବର୍ତ୍ତମାନ ଏଜ୍ ଅଫ୍ ସାଇବର, ବର୍ତ୍ତମାନ ଏଜ୍ ଅଫ୍ ଇଣ୍ଟରନେଟ୍। ତେଣୁ ଇଏ ଇଣ୍ଟରନେଟ୍କୁ ବ୍ୟବହାର କରାଯାଉ ଏବଂ ତାର ଅପବ୍ୟବହାରକୁ ରୋକାଯାଉ। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଏତିକି ଅନୁରୋଧ।
ଦିନକୁ ଦିନ ଆମର ଯେଉଁ ଇଲେକ୍ଟ୍ରୋନିକ୍ ତଥା ଆମେ ସମସ୍ତେ ମୋବାଇଲ, କମ୍ପ୍ୟୁଟରରେ ଆମେ ବ୍ୟବହାର କରୁଛେ, ଏହାର ଅପକାରିତା ଯେତିକି ଅଛି, ତା'ର ଉପକାରିତା ଯେତିକି ଅଛି, ଅପକାରିତା ମଧ୍ୟ କିଛି ଅଂଶରେ ଅଛି, ଯେଉଁଟାକୁ ଆମେ ଜାଣିପାରେ ନାହିଁ, ଯାହାଫଳରେ ଆମେ ସାଇବର କ୍ରାଇମ୍ର ଶିକାର ବହୁ ଲୋକ ଏ ସଂକ୍ରାନ୍ତରେ ଆମେ ହେଉଛେ। ଏହାକୁ ଓଡ଼ିଶା ପୋଲିସ ଦେଖିଲା ଯେ ବହୁ ଲୋକ ଏଥିରେ ପଇସା ନଷ୍ଟ, ପଇସା ହରାଉଛନ୍ତି, ସମ୍ମାନ ବି ହରାଉଛନ୍ତି, ସାମାଜିକ ପ୍ରତିଷ୍ଠା ବି ହରାଉଛନ୍ତି। ଏ ଦୃଷ୍ଟିରୁ ଆମେ ସମସ୍ତ ଲୋକମାନଙ୍କୁ, ମାନେ ପୁରପଲ୍ଲୀରେ ଯେଉଁମାନେ ରହୁଛନ୍ତି, କେମିତି ୟା ବିଷୟରେ ସଚେତନ ହେଇପାରିବେ, ସାରା ଓଡ଼ିଶାରେ ଆର ତ ସଚେତନ ପ୍ରୋଗ୍ରାମ କରାଯାଇଛି। ଆମେ ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ଅନୁଷ୍ଠାନ ସହିତ, ବିଭିନ୍ନ ଲୋକଙ୍କ ସହିତ ମିଶି ଏହାର ସଚେତନ କରାହେଉଛି, ଯେଭଳି ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, କାହାକୁ OTP share କରନ୍ତୁ ନାହିଁ, କିମ୍ବା ଆପଣ କାହାକୁ ଆପଣ ନିଜର ପର୍ସନାଲ ଇନଫର୍ମେସନ୍ କାହାକୁ ସେୟାର କରନ୍ତୁ ନାହିଁ, କିମ୍ବା ଆପଣ କୌଣସି ପ୍ରକାର ଭୁଲ ୱେବସାଇଟ୍କୁ ଯାଇକିନା ଆପଣଙ୍କର ପରିଚୟ କିମ୍ବା ଆପଣ ଫଟୋ ଦିଅନ୍ତୁ ନାହିଁ। ଏମିତି ଅନେକ କିଛି ଯାହାକି ସାଇବର ଶିକାର ଯେଉଁମାନେ ଅଛନ୍ତି, ଏମାନଙ୍କୁ ନ କରିବା ପାଇଁ। ଆଉ ଆର କ'ଣ କ'ଣ ସବୁ ଅଛି, ଯଦି ଆପଣ କୌଣସି ପ୍ରକାର ସାଇବର ଶିକାର ହେଉଛନ୍ତି, ତାପରେ 1903 କି ଆପଣ ଫୋନ୍ କରନ୍ତୁ। ଆପଣ ଏଥିରେ ସହାୟତା ଆପଣ ପାଇପାରିବେ। ତୁରନ୍ତ 24 ଘଣ୍ଟା ଭିତରେ ଦେଲେ, ଇନଫର୍ମେସନ୍ ଦେଲେ, ଆମେ ତାକୁ ପୋଲିସ ତରଫରୁ ପ୍ରଚେଷ୍ଟା କରିବୁ ଏହାର ସମାଧାନ କରିବା ପାଇଁ। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ଆଉ ଆପଣ ହେଉଛନ୍ତି ତାର ମାଧ୍ୟମ। ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣ ଯଦି ସଚେତନ ହେବେ, ତାହେଲେ ଆମେ ସାଇବର କ୍ରାଇମ୍କୁ ରୋକିପାରିବା।
Bureau report, Rupathalia news.